ମୋ ପୁଅ ସେପଟଟା, ବଡ଼ ପୁଅ, ସାନ ପୁଅ। ତଥାପି ଲୋକ ଆଉଛନ୍ତି। ଆଜ୍ଞା, କଣ ଖାଉଛୁ କିରେ? ବୁଝିଗଲା। ଆଉ ଉଡ଼ିକି ଆସିକି ମୁହଁରେ ପଡୁଛି। ହମ୍ସ ଥିବ। ବଡ଼ ବଡ଼ ଗାଁ ନାରେ। ଆଁ ଭଲ ଛାତ ଘର ସବୁ କରିଦେଇଛନ୍ତି ଆଉ ନା ନାଇଁ? ତଥାପି ଲୋକ ବି ଯାଉଛନ୍ତି ଦେଖିବା ପାଇଁ।
କି ଆମ୍ବ କିରେ? ଆମ୍ବ, ଏତେ ଆମ୍ବ ହେଇଛି କି କାହିଁ? ଏ ବର୍ଷ ସମସ୍ତେ ଖାଇବେ ନା, ସଫିସିଏଣ୍ଟ କିରି ଖାଇବେ।
ଆମ୍ବ ରେଟ୍ ପୁରା କମ ହେଇଛି।
ହଁ।
ବାଇଗଣ ବୁଲି ଆମ୍ବ।
ହେଇଛି ଆମ୍ବ। ଘୋଡ଼ା ନାଚ ବାଲା, ଘୋଡ଼ା ନାଚ ବାଲା। ଭଲ ଦୋକାନଟେ ଦେଖ, ଥଣ୍ଡା ନଥିବା ଦୋକାନ ଲଗେଇଲେ କଣ ହବ? ଥଣ୍ଡା ମିଳିବ। ଏ ଆଗରେ ଦି ଅଛି ବା।
ବିଦ୍ୟାଧରପୁର ପୁରା।
ଆଉ ସେଠି ହଉଛି, ଆମେ ବାଟ ଜାଣିପାରୁନୁ, 2-3 କିଲୋମିଟର ବୁଲିକି ଆଇଲୁ। ଭାଇ, ପାଣିରେ ମୁଁ ଜବରଦସ୍ତି ଧରିକି ପକା ହେଲାଣି। ସେଠି କାହିଁ ଫୋଡ଼ା ହୋଇ କହିଲି ଦିଲୀପ, ଅଚେତା ଫଚେତା ହେଲେ ପାଣିଟା ତ। ଯାଉନୁ, କୁଆଡ଼େ କରୁଛୁ? ଲୋକ କରୁଛୁ ପାଣି।
ରକ୍ତ ବାହାରିବନି।
କେଡ଼େ କେଡ଼େ କଣ୍ଟା ଦେଖୁଛି। ଏ ମାଛକୁ ଜିଅଲ ଗୁନ୍ଥା ହେଲା ଭଳିଆ ଗୁନ୍ଥାଉଛି। ମଣିଷ ଜାଣିବା ଦରକାର ଯେମିତି ଜିଅଲ ପକାନ୍ତି କେମିତି ଆମେ। ପୁରା ଅଲଗା ପ୍ରକାର। ତୁ ଭିଡ଼ିଓଟା କରୁନୁ, ତୋର ଭଲ ଟିକେ ଆସିବ।
ଏଇ କ୍ୱାଲିଟି ନୂଆ ଫୋନରେ ଭଲ ଅଛି।
ଦୌରନି ବାବା।
ଜଣା ପଡୁନି।
ଜଣାକୁ ପଡ଼ିବ ଏତେ ବାଟ।
ଏ ଜୁମ୍ କରୁନୁ।
ୟାର ଜଣା ପଡ଼ିବ, ସ୍କୋପ୍ ଲାଗିବ ଆଉ
30 30।
କଣ ଯେ? ଏଇଠିକିନା ଏଇନେ ଓହଳିବେ। ଗିରି ଗିରି ପିଲା ପିଲା ଧରିକି ଯୋଉ ଓହଳିବେ, ଆଉ ସେ ସେଇଥିରେ ଯୋଉ ଓହଳିବେ ପିଲା ପିଲା ଧରିକି।
ମାମା ପାଖକୁ ମା ଫୋନ ଲଗେଇଲୁ, ନମ୍ବର ଜାଣିଛୁ, ଲଗେଇଲୁ ମାମା ପାଖକୁ, ମାମା ପାଖକୁ। ଆଜ୍ଞା, ଆମେ କହିବୁନି ପଳେଇବା କୁଆଡ଼େ।
ଧରିବୁ ଆ ଏଇଠି ଗଳେଇବେ ଦିଲ୍ଲୀପ ଧରିବୁ। ଏଇଠିକି ଦିଅ, ଏଇଠିକି ଦିଅ। ତଥାପି ଲୋକ ଆଉଛନ୍ତି।
ଆଉ ଉଡ଼ିକି ଆସିକି ମୁହଁରେ ପଡୁଛି। ହମ୍ସ ଥିବ। ବଡ଼ ବଡ଼ ଗାଁ ନା ରେ? ଆଁ ଭଲ ଛାତ ଘର ସମସ୍ତଙ୍କର କରିଦେଇଛନ୍ତି ଆଉ ନା ନାଇଁ? ତଥାପି ଲୋକ ବି ଯାଉଛନ୍ତି ଦେଖିବା ପାଇଁ। ଏବେ ସବୁ ଧାନ ହେଇଥିଲା, କଟାକଟି ହେଇଯାଇଛି ନା? ଆଜ୍ଞା, କି ଆମ୍ବ କିରେ?
ଆମ୍ବ ଖାଇବା ଲୋକ
ଆମ୍ବ, ଏତେ ଆମ୍ବ ହେଇଛି, କିଏ ଖାଇବ?
ଗାଈ ଗୋରୁ ସହକାରେ ସମସ୍ତେ ଖାଇବେ।
ଏ ବର୍ଷ ସମସ୍ତେ ଖାଇବେ ନା, ସଫିସିଏଣ୍ଟ କିରି ଖାଇବେ।
ଆମ୍ବ ରେଟ୍ ପୁରା କମ ହେଇଛି ଦେଖୁନୁ।
ହଁ।
ବାଇଗଣ ପଲେଇ ଆମ୍ବ
ହେଇଛି ଆମ୍ବ। ଘୋଡ଼ା ନାଚ ବାଲା, ଘୋଡ଼ା ନାଚ ବାଲା।
ଏ ଆଗରେ ଦି ଅଛି ବା।
ଓହୋ, ଇଏ ପବନ ଟିକେ ବାଜିଲା ଶାନ୍ତି।
ଏଇଠି ଆମେ ବାଟ ବାଉଳା ହେଇଯାଇଥିଲେ ନା?
ଆମେ ସାଡେ ପଳେଇଥିଲେ, ଆମେ ଆଡେ ଯାଇଥାନ୍ତୁ, ଆଉ ଇଆଡେ ପଶିଥାନ୍ତୁ।
ସେ ମା ଇଏ କହିଲା ଲୋକେସନ ଇଆଡ଼େ ଦେଖୁ।
ହଁ ଆରେ।
ଆଜ୍ଞା, ଚାଳ ବିକ୍ରି କରୁଛି।
ହେଲା ନା, ଏଠି ବି ନଙ୍ଗା ଲୋକ ଭାବିଲୁ। ଏଠି ହଉଛି।
ଏଠି ବି ସେଇଆ ନା?
ହଁ, ଏଠି ବି ସେଇଆ ଯେ ଏଠାଠୁ ସେଠାଟା ଟିକେ ଭଲ ଲାଗେ।
ସେଗୁଡ଼ା ଲୋକ।
ଏଠି କେତେ ବି ଲୋକ ଦେଖୁନ୍ତୁ ନା।
ଆରେ ଖାଇପଡ଼ ସବୁ।
ହଁ, ଏଠି ଖାଲି ପୋଡା ପୋଡି, ନିଆଁରେ ଚଲାଚଲି ନାହିଁ।
ଖାଲି ଖାଇପଡ଼।
ନିଆଁ ଚଲାଚଲି ନାହିଁ।
ସେଇ ଯୋଗୁ ଲୋକ ଏତେ ଗହଳି।
ହୁଁ, ଲୋକ ଦେଖିବା ଦରକାର ଆଉ ସେ ସିଷ୍ଟମଟାକୁ। ଘରକୁ ଯିବୁ, ଘରକୁ ଯିବୁ। ଆମେ ଦେଖିକି ପୁରା ଆଇଲୁ, ଘରକୁ ଯାଉଛୁ, ଓଦା ହେଇଗଲାଣୁ। ଆଉ ଏଠି କଣ ରହିବୁ? ଆଉ ଏଠି କାହିଁ ରହିବା ରାସ୍ତାରେ?
ଏଠି ପ୍ରବଳ ଲୋକ।
ହଁ, ଏଠି ବି ନଙ୍ଗା ଲୋକ ଯେ ଏଟା ବଡ ପୋଖରୀଟା। ଏଠି ଯେ ଓଳା ଓଳି ଆରମ୍ଭ ହବାକୁ ନାହିଁ ହେଲା। ସମ୍ବିତ ପାତ୍ର ଆଇଛି ନା?
ଜାମ ହଉଛି ଭିତରେ।
ସଲା ହେଇଥିଲେ। କୁକୁରଟାର ଅବସ୍ଥା ନାହିଁ ଭାଇ, ଶୋଚନୀୟ। ତ ବାନ୍ଧିକିରି ପୁରା ଦଳା କରିଥିଲା। ତଥାପି ଲୋକ ଆଉ ଆଜ୍ଞା କଣ ଖାଉଛୁ କିରେ?
ବୁଝିଲା।
ଆଉ ଉଡ଼ିକି ଆସିକି ମୁହଁରେ। ହମ୍ସ ଥିବ।
ବଡ଼ ବଡ଼ ଗାଁ ନାରେ ଆଁ ଭଲ ଛାତ ଘର ସମସ୍ତଙ୍କର କରିଦେଇଛନ୍ତି ଆଉ ନା ନାଇଁ? ତଥାପି ଲୋକ ବି ଯାଉଛନ୍ତି ଦେଖିବା ପାଇଁ। ଏବେ ସବୁ ଧାନ ହେଇଥିଲା, କଟାକଟି ହେଇଯାଇଛି ନା? ଆଜ୍ଞା, କି ଆମ୍ବ କିରେ?
ଆମ୍ବ ଖାଇବା ଲୋକ ବାଇକ
ଆମ୍ବ, ଏତେ ଆମ୍ବ ହେଇଛି କି ଖାଇବ?
ଗାଈ ଗୋରୁ ସଉକରେ ସମସ୍ତେ ଖାଇବେ।
ଏ ବର୍ଷ ସମସ୍ତେ ଖାଇବେ ନା, ସଫିସିଏଣ୍ଟ କିରି ଖାଇବେ।
ଆମ୍ବ ରେଟ୍ ପୁରା କମ ହେଇଛି ଦେଖୁନୁ।
ହଁ।
ବିକ୍ରି ବାଇଗଣ ବୁଲେଇ ଆମ୍ବ
ହେଇଛି ଆମ୍ବ। ଘୋଡ଼ା ନାଚ ବାଲା, ଘୋଡ଼ା ନାଚ ବାଲା।
ଥଣ୍ଡା ମିଳିବ। ଏ ଆଗରେ ଦି ଅଛି ବା।
ମୋର କାମ ଅଛି ଆଜି ଲଗେଇ ଦେଇଛି, 60 କିଲୋମିଟର ରନିଂ ହେଇଯିବ ଆଜି। ପୁଣି ଯିବି ସନ୍ଧ୍ୟା ବେଳକୁ।
କୋଉଠି
ସାକ୍ଷିଗୋପାଳ ମୁଁ ପୁଣି ଆସିବି ପୁରା ଏଇନାକେ।
ଏଇନା ଆସିବୁ ସାକ୍ଷିଗୋପାଳ କାହିଁକି?
ଆସିବି ସାକ୍ଷିଗୋପାଳ, ପୁରୀ ଯିବି।
ହାଁ।
ଆସିବି କାମ।
ସାକ୍ଷିଗୋପାଳ ଆସିକି ତମେ ପୁରୀ ଯିବ।
ବୋଉ ପିଲା ଅଟେଇକିରେ।
ଧପ ଧପ ହେଲେ ଗଲାଠୁ ମୋର ଧପ ଧପ ହଉନଥିଲା।
କଣ ଏମିତି ହବ?
ରାତି କାଲି ମାରିନି, କାଲି କିଛି 1.5 ବର୍ଷ କାଲି।
ଆରେ, ଏ ଜାଗାଟା ପୁରା ଜଙ୍ଗଲଟା ନା ରେ?
ଲାଷ୍ଟ ସକାଳୁ ମୁଁ ଯାଇଥିଲି ଗାଡ଼ି ପୂଜା କରିବାକୁ। ତାପରେ ସୁନାରକୁ ଦାତେନ ଛକ ଯାଇଥିଲି, ତାର ଗାଡ଼ି ପୂଜା କରିବାକୁ ଯାଇଥିଲି। 3 ନମ୍ବର ନାୟକ ରହିଛି।
ପୁରା ଘର ଦ୍ୱାର ପୁରା ବାଗେଇ ଦେଇଛନ୍ତି ଲୋକମାନେ ଗୋଟେ ସବୁ ନା ରେ?
ପୁରା ବଢ଼ିଆ।
ସୁନା ବେପାରୀ ଆଉ। ଏ ଗାଡି ଯୋଉ ପଟେ ଗଲା ଏଟା ଶ୍ରୀରାମଚନ୍ଦ୍ରପୁର ବୋଧେ। ଏଠି ପିଲାମାନେ ଖାଇ ରୋଷେଇ ହେଇଥିଲା, ଖାଉଛନ୍ତି। ରାମଚନ୍ଦ୍ରପୁର।
ଶ୍ରୀରାମଚନ୍ଦ୍ରପୁର।
ପ୍ରାୟ ବ୍ରାହ୍ମଣ ଶାସନ ସିଧା ନା ରେ? ହଁ, ଏଟା ଗାଁ ବ୍ରାହ୍ମଣ ଗାଁ ନା ପୁରା ସିଧା। ହମ୍ସ ହମ୍ସ। ଏଇଟା ଭଲ ମିଠା ଆମ୍ବଟେ ବୋଧେ।
କୋଉଟା?
ଏଇଟା କାକୁଡି ଆମ୍ବ ଭଳିଆ ଦେଖାଯାଉଛି ନା? କାକୁଡି ଆମ୍ବ ଭଳିଆ ଦେଖାଯାଉନି?
ଆମ ମାମୁଁ ହେଇଛି ଗୋଦାବରୀ ଆମ୍ବ ହେଇଛି ଏଇ ବର୍ଷ ଏଠି।
ରାମଚନ୍ଦ୍ରପୁର।
ଆମ୍ବ ଦେଖ, ଏଇଟା କାକୁଡ଼ି ଆମ୍ବ ତାର କଡ଼ର କଡ଼ର ଲାଗିବ।
ଗୋଟେ ଏଇଟା କୋଉଠି ହବ କହିଲ?
ଏଇଟା ଭୂତୁପଡ଼ା ଏଣ୍ଟ୍ରି ହେଲା ବା। ଏଇଟା ମନେ ପଡୁନି, ଲଢେଇ ନଡ଼ିଆ ହଇନି। ଏଇଠି ନଢେଇ ନଡ଼ିଆ ହଇନି। ହଁ, ରାଙ୍କା ଛକ। ପେଣ୍ଡୁ ଶ୍ୱଶୁର ଘରଟା। ପେଣ୍ଡୁ ଏଇଠି ଏଇନା ଖେଳ କରୁଥିଲା ଏଇନା। ବୋଡ଼ା ଶ୍ୱଶୁର ଘର, ବୋଡ଼ା ଶ୍ୱଶୁର ଘର ଟିକେ ଦେଖେଇଦେବା। ବୋଡ଼ା ଶ୍ୱଶୁର ଘର ଏଇଟା।
ନାଇଁ, ଏଇଟା ପିଲା ଶ୍ୱଶୁର।
ଏଇ ପିଲାଟିର ଶ୍ୱଶୁର ଘର। ଏଟା ଭୂତୁପଡ଼ା ମେଳନ ପଡ଼ିଆ। ଆଗଟା ବାଦଲ ଘର ନା ଏଇଟା କୁଆଡ଼େ ଗଲା? ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଘୋଡ଼ା ଘର ଆସିଗଲା, ଘୋଡ଼ା ଏଇଠି ଓହ୍ଲେଇ ପଡ଼ିବ। ମୋ ଛକ ହେଇଗଲା।